ଦେଓମାଳି ଓଡ଼ିଶାର ଉଚ୍ଚତମ ଶୃଙ୍ଗ। ଦେଓମାଳିରେ ରାତ୍ରି ଯାପନ ଉପରେ କଟକଣା ଲଗାଇଛି କୋରାପୁଟ ଜିଲ୍ଲା ପ୍ରଶାସନ। ନୋଟିସ୍ ଜାରି କରିଛନ୍ତି ଉପଜିଲ୍ଲାପାଳ। ରାତି ରହଣି ପାଇଁ ପର୍ଯ୍ୟଟକମାନେ ବାହାରେ ଟେଣ୍ଟ ପକାଇ ପାରିବେନି। ଏମିତିକି ବାହାରୁ ଅନ୍ୟ କୌଣସି ସାମଗ୍ରୀ ମଧ୍ୟ ଆଣିପାରିବେନି। ଏହାକୁ ବେଖାତିର କଲେ 5000 ଟଙ୍କା ଜରିମାନା ସହିତ କାର୍ଯ୍ୟାନୁଷ୍ଠାନ ନେବ ଜିଲ୍ଲା ପ୍ରଶାସନ।
ଦେଓମାଳିରେ ଆମର ଯେଉଁ ଟୁରିଜମର କ୍ଷେତ୍ର ଅଛି, ତାକୁ ଟିକେ ଯତ୍ନ କରିବା ପାଇଁ और ଆମର ଲୋକ ଲୋକଙ୍କ କେମିତି ରୋଜଗାର ପାଇପାରିବ, ଲୋକ କେମିତି ଆଗକୁ ବଢ଼ିପାରିବ, ତା ପାଇଁ ଆମେ ଯେଉଁ ଲୋକମାନେ ନିଜର ଟେଣ୍ଟ ନେଇକି ଇଲିଗାଲି କେଉଁଠି ବି ଲଗାଉଛନ୍ତି ୟା ତାଙ୍କ ସୁରକ୍ଷା ପାଇଁ और ଆମର ମାନେ ମେଣ୍ଟେନାନ୍ସ କରିବା ପାଇଁ ବି ସାଇଟ୍ରେ ଟିକେ ଅସୁବିଧା ହେଉଛି, ତା ପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମେ ମନା କରାଯାଉଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପ୍ରତିଦିନ ଓଡ଼ିଶା ସମେତ ଓଡ଼ିଶା ବାହାରୁ ଶହ ଶହ ପର୍ଯ୍ୟଟକ ଦେଓମାଳି ଆସନ୍ତି। ପାହାଡ଼ ଉପରେ ରାତି କାଟି ସକାଳ ସୂର୍ଯ୍ୟୋଦୟର ମଜା ନେବାକୁ ସମସ୍ତେ ଚାହାନ୍ତି। ହେଲେ ଦେଓମାଳିରେ ରାତ୍ରି ଯାପନକୁ ନେଇ ନୂଆ ନିୟମ କରିଛି ଜିଲ୍ଲା ପ୍ରଶାସନ। କୋଟିଆବାସୀଙ୍କ ଜୀବିକାରେ ଉନ୍ନତି ଆଣିବା ପାଇଁ କୋଟିଆ ଗ୍ରାମ ପଞ୍ଚାୟତ ପକ୍ଷରୁ ସୁଲଭ ମୂଲ୍ୟରେ ଟେଣ୍ଟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ସେହି ଟେଣ୍ଟରେ ରହିପାରିବେ ପର୍ଯ୍ୟଟକ।
ଆମେ ଟୋଟାଲ ଦେଓମାଳିର ପୁରା ପାହାଡ଼ ତଳଠୁ ଉପର ପର୍ଯ୍ୟନ୍ତ ପୁରା ଏରିଆଟାକୁ ଡେଭଲପ୍ କରିବା ପାଇଁକା ନେଇଛୁ। ଆମେ ଦେଓମାଳିଟାକୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବା ପାଇଁକା ଯାହା ଯାହା ସୁବିଧା ଦେଇ ଦେବା କଥା ସବୁକିଛି ଦେଇକିନା କରୁଛୁ। ଇଭିନ୍ ଆମେ ମ୍ୟୁଜିୟମ୍ ବି, ଅଡ଼ିଓ ଭିଜୁଆଲ୍ ରୁମ୍ ବି, ପରଫର୍ମାନ୍ସ ଗ୍ୟାଲେରୀ ସବୁକିଛି ଦେଉଛୁ।
କିଛି ମାସ ତଳେ ଦେଓମାଳିରେ ଫିଲ୍ମ ସୁଟିଂ ସମୟରେ ଆବର୍ଜନାମୟ ପରିବେଶକୁ ନେଇ ଦୁଃଖ ପ୍ରକାଶ କରିଥିଲେ ଫିଲ୍ମ ନିର୍ମାତା ଏସ୍ ଏସ୍ ରାଜାମୌଲି। ବିଗତ ଦିନରେ ଏନ୍ଜିଟି ମଧ୍ୟ କଂକ୍ରିଟ୍ କଟେଜକୁ ନେଇ ପ୍ରତିକ୍ରିୟାଶୀଳ ହୋଇଥିଲେ। ଏତେ ସବୁ ପରେ ଦେଓମାଳିକୁ ନୂଆ ପରିଚୟ ଦେବା ପାଇଁ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ପ୍ରକ୍ରିୟା। ପଟାଙ୍ଗୀରୁ ପ୍ରଶାନ୍ତ ଦାସ ଏବଂ ଜୟପୁରରୁ ରମେଶ ସାହୁ, କନକ news.
Patra Electronics Big Festival Sale is live now.
Play smarter, କେବଳ
Shop smarter. Patra Electronics ରେ।